ମୃତ୍ୟୁକାଳୀନ ସହାୟତା 5 ଲକ୍ଷ ଟଙ୍କା ଦିଆଯାଉ, ଅଙ୍ଗନବାଡ଼ି କର୍ମୀକୁ ଗାଁ କଲ୍ୟାଣ କାମରୁ ବାଦ ଦିଆଯାଉ, ମିନି ଅଙ୍ଗନବାଡ଼ି କର୍ମୀକୁ କର୍ମୀର ମାନ୍ୟତା ଦିଆଯାଉ।
ନାର୍ଯ୍ୟସଙ୍ଗତ ଦାବି ଆଉ ଅଧିକାର ପାଇଁ ସମ୍ବଲପୁର ଆରଡିସି ଅଫିସ ଆଗରେ ଗର୍ଜ୍ଜନ କରିଛନ୍ତି ହଜାର ହଜାର ଅଙ୍ଗନୱାଡି କର୍ମୀ ଆଉ ସହାୟିକା। 17 ଦଫାର ବିଭିନ୍ନ ଦାବି ପୂରଣ ନେଇ ପଶ୍ଚିମ ଓଡ଼ିଶା ଅଙ୍ଗନୱାଡି କର୍ମୀ ଓ ସହାୟିକା ସଂଘର ଡାକରାରେ ସମ୍ବଲପୁର ଆରଡିସି କାର୍ଯ୍ୟାଳୟରେ ଏକତ୍ରିତ ହେବା ସହିତ ମିଳିତ ଭାବେ ବିକ୍ଷୋଭ ପ୍ରଦର୍ଶନ କରିଛନ୍ତି ଅଙ୍ଗନୱାଡି ସଂଘ। ପଶ୍ଚିମ ଓଡ଼ିଶାର ପ୍ରାୟତଃ ସବୁ ଜିଲ୍ଲାର ସଂଘ ସଭ୍ୟମାନେ ସାମିଲ ରହି ସରକାରଙ୍କ ଅଙ୍ଗନୱାଡି କର୍ମୀଙ୍କ ଦାବି ପୂରଣ ନେଇ ଆନ୍ଦୋଳନ କରିଥିଲେ। ଏହି ଆନ୍ଦୋଳନ ପରିପ୍ରେକ୍ଷୀରେ ଅଙ୍ଗନୱାଡି କର୍ମୀ ଓ ସହାୟିକାଙ୍କ ବିଶାଳ ଶୋଭାଯାତ୍ରା ସହର ପରିକ୍ରମା କରିବା ସହିତ ଆନ୍ଦୋଳନ କରାଯାଇଥିଲା। ମୁଖ୍ୟତଃ ଅଙ୍ଗନୱାଡି କର୍ମୀଙ୍କୁ ସରକାରୀ କର୍ମଚାରୀର ମାନ୍ୟତା ପ୍ରଦାନ, ସର୍ବନିମ୍ନ ମଜୁରୀ, ମାସିକ ପେନ୍ସନ 10,000, ମୃତକାଳୀନ ସହାୟତା 5 ଲକ୍ଷ ଏବଂ ଏଭଳି 17ଟି ଦଫା ଦାବି ପୂରଣ ପାଇଁ ପଶ୍ଚିମ ଓଡ଼ିଶା ଅଙ୍ଗନୱାଡି କର୍ମୀ ସହାୟିକା ସଂଘ ବିକ୍ଷୋଭ ମାଧ୍ୟମରେ ନିଜ ଦାବି ଉପସ୍ଥାପନ କରିଥିଲେ।
ଆଜି ସରକାର ପାଖରେ 17ଟା ଦଫା ନେଇକରି ଦାବି ନେଇକରି ଆସିଛୁ। 17 ଦଫା ଦାବି। ପହିଲା ଦାବି ତ ଆମକୁ ସରକାରୀ ମାନ୍ୟତା କରାଯାଉ। 2 ନମ୍ବର ଦାବି ହେଉଛି ଆମକୁ ମିନିମମ୍ ୱେଜେସ୍ 21,000 ଟଙ୍କା ଦିଆଯାଉ, ପେନ୍ସନ୍ 10,000 ଟଙ୍କା ଦିଆଯାଉ, ମୃତ୍ୟୁକାଳୀନ ସହାୟତା 5 ଲକ୍ଷ ଟଙ୍କା ଦିଆଯାଉ, ଅଙ୍ଗନବାଡ଼ି କର୍ମୀକୁ ଗାଁ କଲ୍ୟାଣ କାମରୁ ବାଦ ଦିଆଯାଉ, ମିନି ଅଙ୍ଗନବାଡ଼ି କର୍ମୀକୁ କର୍ମୀର ମାନ୍ୟତା ଦିଆଯାଉ। ଏହିପରି 17 ଦଫା ଦାବି ନେଇକରି ଆମେ ଆଜି ସରକାର ପାଖେ ଆସିଛୁ।
ସମ୍ବଲପୁର ନବୀନ ଦାସଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।
ଲକଡାଉନ୍ ଯୋଗୁଁ ମୋବାଇଲ, ଟିଭି, ସାଙ୍ଗସାଥି ଆପଣଙ୍କ ପିଲାଟିର ପାଠପଢ଼ା ଓ ଭବିଷ୍ୟତକୁ ନଷ୍ଟ କରିଛି କି? ତେବେ ଆଜି ହିଁ ଟିଏସ୍ଜି ଗୁରୁକୁଲ ବୋର୍ଡ଼ିଂ ସ୍କୁଲରେ ଆଡ଼ମିସନ୍ କରନ୍ତୁ, ଯେଉଁଠି ପାଠପଢ଼ା, ରହିବା, ଖାଇବା, ସାମଗ୍ରିକ ବିକାଶର ସୁବିଧା ଉପଲବ୍ଧ କରନ୍ତୁ, ଯାହା ପୁଣି ମାସକୁ ମାତ୍ର 5999 ଟଙ୍କାରେ।